ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଆସିଛେ ଚାକିରିରେ, ତ ଚାକିରି ହେଉଛି ହବା ଜାଗାରେ ହେଉଛି। ତ ଆମେ ବି ଖେଳିବାରେ ଏଠି ଲାଗିଗଲୁ। ଛୋଟ ଛୋଟ ବେଳେ ଯେମିତି ଆମେ ଏଠାରେ ଖେଳୁଥିଲୁ, ତ ଆଜି ବି ସେମିତି ଆଜି ଖେଳ ହେଉଛି। ଶଗଡ଼ ଗାଡ଼ିରେ କିଏ ଜଣେ ଆମକୁ ଯେମିତି ଭିଡ଼ୁଥିଲା, ତ ଆଜି ବି ସେମିତି ଆମେ ଏଠି ମଜା ମସ୍ତି, ଏନ୍ଜୟମେଣ୍ଟ ସବୁ କିଛି କରୁଛୁ ଭାଇ। କାମ କାମ ଜାଗାରେ, ଆମ ଖେଳ ଖେଳ ଜାଗା। ଯଦି ଇଚ୍ଛା ତ ହେଉଛି ଗାଡ଼ିଟାକୁ ଗାଁକୁ ନେଇକି ପଳେଇବାକୁ। ଗାଁକୁ ନେଇଗଲେ ଆମ ଗାଁର ସବୁ ଯୋଉ ଛୋଟ ଗୌରବ ମାନେ ଅଛନ୍ତି, ସେମାନେ ମୋ ଉପରେ ବହୁତ ଖୁସି ହେଇଯିବେ। ତ ଏବେ ଡ୍ୟୁଟି ଖତମ ହେବା ଟାଇମ୍ ହେଲାଣି। ଟାଇମ୍ ବର୍ତ୍ତମାନ 10:30 ହେଇଗଲାଣି। ଯେତେବେଳେ ଆମେ ଡ୍ୟୁଟିରୁ ବାହାରି ଯାଉ, ତ ଆମର ପ୍ରଥମେ ଆଗ ଦସ୍ତଖତ ମାରିବେ। ତ ଦସ୍ତଖତ ମାରି ସାରିଲା ପରେ ସେକେଣ୍ଡ କାମ ହେଉଛି ଆମକୁ ସିକ୍ୟୁରିଟି ଚେକ୍ କରିବ, ଭିତରୁ ଆମେ କ'ଣ ଜିନିଷପତ୍ର ନେଇକି ଯାଉଛୁ କି କ'ଣ। ଚେକିଂ କରିସାରିଲା ପରେ ସିଏ ଆମକୁ ତାପରେ ବିଦାୟ ଦେଇଦେବ। ବାହାରକୁ ଆସିଲା ପରେ ଆମକୁ ଦେଖିବାକୁ ମିଳିଲା ବାହାରେ ଜୋରେ ଭାଇ ବର୍ଷା ହେଉଛି। ବର୍ଷାରେ ଆମେ ଓଦା ହେଇକି ଯାଉଛୁ। ମୁଁ ତ ଓଦା ହଉନି, ମୋ ହାତରେ ଆମ ରୁମ୍ରେ ଆହୁରି ଚାରି ଜଣ ପିଲା ବି ଓଦା ହେଇକି ଝିପ୍ ଝିପ୍ ଓଦାରେ ଆମେ ସେମିତି ଚାଲି ଚାଲି ଯାଇକି ରୁମ୍ରେ ପହଞ୍ଚି ରୋଷେଇ କାର୍ଯ୍ୟକୁ ଆମେ ଆରମ୍ଭ କରିଲୁ। ଦେଢ଼ ଘଣ୍ଟା ଲାଗିଗଲା ଆମକୁ ରୋଷେଇ କାର୍ଯ୍ୟ ପୁରା ସାରିବା ପାଇଁ। ତ ମୁଁ ଏକା କରିନି, ମୋ ହାତରେ ଆମ ପିଲାମାନେ, ମୁଁ ତ ରୋଷେଇ କାର୍ଯ୍ୟ କୌଣସି ହାତ ମାରିନି, ସେମାନେ ସବୁ ରୋଷେଇ କାର୍ଯ୍ୟ ଦେଢ଼ ଘଣ୍ଟାରେ ପୁରା ରୋଷେଇ କାର୍ଯ୍ୟକୁ ସାରିଦେଲେ। 5ଟା ଥାଳିରେ ଖାଦ୍ୟକୁ ପାଞ୍ଚ ଭାଗ କରି ପେଟ ପୂଜା କାର୍ଯ୍ୟରେ ରାତି 12:14ରେ ଆମେ ଲାଗିଗଲୁ। ଆଜିର ମିନି ବ୍ଲଗଟି ଏଇଠି ଏଣ୍ଡ କରିତ। ପୁଣି ଆପଣମାନଙ୍କ ସହ ଦେଖା ମୋର।